ଏବେ ସାରା ଦେଶରେ ପିଆଜ ଦରରେ ଲାଗିଛି ଦର ବୃଦ୍ଧିର ନିଆଁ। ସାଧାରଣ ଲୋକଙ୍କ ପ୍ରତିଦିନ ରୋଷେଇ ପାଇଁ ବ୍ୟବହାର ହୋଇଆସୁଥିବା ପିଆଜର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 7 ଦିନ ମଧ୍ୟରେ ପିଆଜର ଦର କିଲୋ ପ୍ରତି 50ରୁ 60 ଟଙ୍କା ବଢ଼ି ଏବେ 140ରୁ 150 ଟଙ୍କାରେ ପହଞ୍ଚିଛି। ଏହାକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ତେବେ ପିଆଜ ଦର ବୃଦ୍ଧିର ପ୍ରଭାବ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଗୋଲବଜାରରେ ଦେଖିବାକୁ ମିଳିଥିଲା। ଗତ 7 ଦିନ ମଧ୍ୟରେ ଗୋଲବଜାରଠାରେ ପିଆଜ ଦର 50 ଟଙ୍କା ବୃଦ୍ଧି ହୋଇ ଏବେ 120 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଏହା 200 ଟଙ୍କା କିଲୋ ପ୍ରତି ବଢ଼ିବ ବୋଲି ଆଶଙ୍କା କରୁଛନ୍ତି ଖାଉଟି। ତେବେ ପିଆଜ ଦର ବୃଦ୍ଧିର ପ୍ରଭାବ ପିଆଜ ବିକ୍ରି କରୁଥିବା ବେପାରୀଙ୍କ ବ୍ୟବସାୟ ଉପରେ ପଡ଼ିଥିବା ବେଳେ ଉଭୟ ପିଆଜ ବ୍ୟବସାୟୀ ଓ ଖାଉଟି ଦର ବୃଦ୍ଧିକୁ ଶୀଘ୍ର ସରକାର ନିୟନ୍ତ୍ରଣ କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମଇ ମାସରେ ଚଳିତ ବର୍ଷ କଳାହାଣ୍ଡି, ଟିଟଲାଗଡ଼, ବଲାଙ୍ଗୀର ଏଠି ପିଆଜର ଚାଷୀ କିଲୋ ପ୍ରତି 2 ଟଙ୍କା ଦରରେ ବିକ୍ରି କରିଥିଲା। 5 ମାସ ଯାଇଛି, ବର୍ତ୍ତମାନ ପିଆଜ ଡବଲ ସେଞ୍ଚୁରୀ ଆଡ଼େ ଗତି କରୁଛି। ତ ଏଟା ଚାଷୀ ମାରଣ ନୀତି ଅବଲମ୍ବନ କରୁଛି ବ୍ୟବସାୟୀ ଏବଂ ଖାଉଟିକୁ ବି ଶୋଷଣ କରୁଛି। ୟା ପଛରେ ମୁଁ ଭାବୁଛି ସଟ୍ଟାବାଜି ଅଛି ଏବଂ ଅସାଧୁ ବ୍ୟବସାୟୀ, ପିଆଜର ବ୍ୟବସାୟୀ ନାସିକର, ଆପଣଙ୍କର କର୍ଣ୍ଣାଟକ, ବାଙ୍ଗାଲୋରର ଏମାନେ ଗୋଟେ ଷଡ଼ଯନ୍ତ୍ର ଚଳେଇଛନ୍ତି ଏବଂ ମନ ଇଚ୍ଛା ଦର ନିର୍ଦ୍ଧାରଣ କରୁଛନ୍ତି, ଯେଉଁଥିପାଇଁ 2 ଟଙ୍କା ଦରରେ ହୋଲସେଲରେ ଚାଷୀଠାରୁ କିଣିଥିବା ପିଆଜ ଆଜି ଡବଲ ସେଞ୍ଚୁରୀ ଆଡ଼କୁ ଗତି କରୁଛି।
ପିଆଜ ଦର ଲାଗି ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରିଛୁ, ଦାବିପତ୍ର ଦେଇଛୁ ଆପଣମାନଙ୍କର ମାଧ୍ୟମରେ, କିନ୍ତୁ ଦୀର୍ଘ 15 ଦିନ ହେଇଗଲାନ ପ୍ରଶାସନ ବେହୋସ ଅବସ୍ଥାରେ ଅଛେ। ପ୍ରଶାସନକେ ଆମେ ବାର ବାର କହୁଛୁ, କିନ୍ତୁ ପ୍ରଶାସନ ନାଇଁ ଶୁଣବାର।
ଗଭର୍ଣ୍ଣମେଣ୍ଟକୁ 1.5 ମାସ ତଲେ, 2 ମାସ ତଲେ ଆକ୍ସନ୍ ନେଇକରି ଯେଉଁ ଜାଗାରୁ ଏବେ ପିଆଜ ଇମ୍ପୋର୍ଟ କରୁଛେ, ମିଶ୍ର କହୁଛେ କି ତୁର୍କୀରୁ କରବା କହୁଛନ୍, ଯଦି ସେ ସମୟରେ କରିଥା ଏ ପିଆଜଟା ଏତେ ରେଟ୍ ନେଇଥା। ଗଭର୍ଣ୍ଣମେଣ୍ଟ ଏଥିରେ ଟିକେ ପଛୁଆ ହେଇଗଲା ଆଉ ଦାମଟା ଏତେ ବଢ଼ିଛି।
व्यापार वही जो पहले महाराष्ट्र में वही बाढ़ आया था, खत्म हो गया था, उसके लिए भी सब खराब हो गया, इसीलिए रेट बढ़ गया। और अभी तो रेट 110, 115, 120, 100 रुपया ऐसा रेट बिक रहा है। नहीं, रेट बढ़ेगा नहीं, घटेगा। और माल बाहर से मंगाए हैं और यहाँ महाराष्ट्र में निकलने स्टार्ट हो गया है, अब रेट घटेगा, 2-4 दिन, 8 दिन, 10 दिन में घट जाएगा।
ସୂଚନା ଅନୁସାରେ ଚଳିତ ବର୍ଷର ପିଆଜ ଦର ବୃଦ୍ଧିର କାରଣ ମହାରାଷ୍ଟ୍ରର ନାସିକରେ ହୋଇଥିବା ବନ୍ୟାକୁ କୁହାଯାଉଥିବା ବେଳେ ଆଉ କେତେକ ଲୋକ ମୁନାଫାଖୋର ପିଆଜ ବେପାରୀଙ୍କ ପିଆଜର ଦର ବୃଦ୍ଧି ପାଇଁ ଏହା ଏକ ବଡ଼ ଧରଣର ଚକ୍ରାନ୍ତ ବୋଲି କହିଛନ୍ତି। ତେବେ କାରଣ ଯାହା ବି ହେଉ, ସରକାର ଓ ସ୍ଥାନୀୟ ପ୍ରଶାସନ ଆମଦାନୀର ହିତ କଥା କହି ବହୁ ଯୋଜନା କରୁଥିବା ବେଳେ ସାଧାରଣ ଲୋକଙ୍କ ପଖାଳ କଂସାର ସବୁଦିନ ଫିଟ୍ ହୋଇ ଆସୁଥିବା ପିଆଜ ଦରକୁ ଯଥାଶୀଘ୍ର ନିୟନ୍ତ୍ରଣ କରିବା ପାଇଁ ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।